ସର୍ବସ୍ବ ହରାଇ ନିସ୍ଵ ସାଜିଛି ଖୁଲଣା, କାଜୁ ଜଙ୍ଗଲରେ ବିତୁଛି ଜୀବନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବରମୁଣ୍ଡୁଳି ପଞ୍ଚାୟତ ବାଲିଝରି ଗ୍ରାମର 63 ବର୍ଷୀୟା ବୃଦ୍ଧା ଖୁଲଣା ବାରିକ। 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଖୁଲଣା ଏବଂ ତା ସ୍ୱାମୀ ଶିବ ବାରିକ ବାଲିଝରିର ନିଘଞ୍ଚ କାଜୁ ଜଙ୍ଗଲ ମଧ୍ୟରେ ଜରିପାଲରେ ନିର୍ମିତ ଝୁପୁଡ଼ି ଘରେ ଦିନରେ ସୂର୍ଯ୍ୟ, ରାତିରେ ଜୀବଜନ୍ତୁମାନଙ୍କ ସହ ଜୀବନ ବିତାଉଥିଲେ। 2005 ମସିହାରେ ସ୍ୱାମୀ ଶିବର ମୃତ୍ୟୁବରଣ ହେଲା ପରେ ବେସାହାରା ଖୁଲଣା ବାଲିଝରି ଅଞ୍ଚଳର ବାବୁମାନଙ୍କର କାଜୁ ଜଙ୍ଗଲ ଜଗିଛି। ସେ ବାବଦକୁ ଯାହା କିଛି ବାବୁ ପାରିଶ୍ରମିକ ଦିଅନ୍ତି, ସେଥିରେ ଦୁଃଖେ କଷ୍ଟେ ଖୁଲଣା ଦିନେ ଖାଇଲେ ଦିନେ ଉପବାସ ରହେ। ଖୁଲଣାର ଦୁଃଖ ବୁଝିବାକୁ ପାଖରେ କେହି ନାହାନ୍ତି। ନିଘଞ୍ଚ କାଜୁ ଜଙ୍ଗଲ, ନା ଅଛି ବିଦ୍ୟୁତ ସୁବିଧା, ନା ଅଛି ପାନୀୟ ଜଳ, ନା ଅଛି ରାସ୍ତାଘାଟର ସୁବିଧା, ନା ଅଛି ନିଜସ୍ୱ ଘରଡିହ ନା ବାସଗୃହ। ନିସ୍ୱ ଖୁଲଣା ଏକାକୀ କାଟୁଛି ଜୀବନ। ଏଥିପ୍ରତି କାହାରି ସତେ ଯେପରି ନିଘା ନାହିଁ, କେବଳ ଦୈବ ହିଁ ଭରସା।
ଖୁଲଣା ବାରିକ।
ଘର କୋଉଠି?
ଘର ବାଲିଝରିଆ।
ଆଉ କ'ଣ ଆପଣ କୋଉଠି ରହୁଛନ୍ତି, କେମିତିଆ ଘରେ?
ଏଇ ତ ଏଇ ଜରି ଝୁପୁରି ପଲାରେ ରହିଛୁ, ଆଉ କୋଉଠି ରହିବୁ?
ସେଇଠୁ କାହାକୁ ଜଣେଇଥିଲେ ଘର ପାଇଁ?
ଜଣେଇଥିଲୁ।
ସରପଞ୍ଚ କ'ଣ କହିଲେ?
କ'ଣ ଆଉ କହିବେ? ମିଳି।
ସରପଞ୍ଚ କତିକି କେଇଥର ଯାଇଥିଲ?
5 ଥର।
କ'ଣ କହୁଥିଲେ ସରପଞ୍ଚ?
ସରପଞ୍ଚ କହୁଛନ୍ତି ଘର ଦିଆହବ ଆଉ।
ଆଉ ତାପରେ?
ଆଉ ଦଉନାହାନ୍ତି ଆଉ।
ଭୋଟ ନେଇକିରି?
ଭୋଟ ନେଇକିରି ଘର ଦଉନାହାନ୍ତି ଆଉ।
ଘର ଦଉନାହାନ୍ତି?
ହଁ।
ଆପଣ ଏମିତି ଅବିକା ବର୍ତ୍ତମାନ ଏକୁଟିଆ ରହୁଛନ୍ତି?
ଏକୁଟିଆ ରହୁଛି ଆଉ।
ନା ଆଉ କିଏ ରହୁଛନ୍ତି?
ସେଇ ନାତୁଣୀଟା ରହିଛି ଆଉ ମୋ ପାଖରେ।
ନାତୁଣୀ ପାଖରେ ରହୁଛି?
ହଁ।
ରାଣୀଗାଡ଼ିଆ ବାଲିଚୋରି, ବରମୁଣ୍ଡଳି ବ୍ଲକ, ବାଲିକୁଦା।
କ'ଣ ହେଇଛି?
ଏ ମାଉସୀଙ୍କର ଦେଉଛୁ ଅସୁବିଧା ପୁରା, ଘର ପୁରା ଗୁହାଳ ଘର ଦେହରେ ଘର ଦ୍ୱାର ନାହିଁ। ସରପଞ୍ଚ ଯେତେ କହିଲେ ବି ଶୁଣୁନାହାନ୍ତି କେହି। ତାପରେ ଘର ଦ୍ୱାର ମିଳୁନି କି ରାସ୍ତା। ଭୋଟ ବେଳେ ଖାଲି ଆସୁଛନ୍ତି, ପ୍ରତିଶ୍ରୁତି ଦେଇ ପଳାଉଛନ୍ତି, କିଛି ନାହିଁ। ଆଉ ପୁରା ଅସୁବିଧା ଅବସ୍ଥାରେ ପଡ଼ୁଛନ୍ତି। ନା ଚଳିବା ପାଇଁ ଅଛି, ନା ଖଣ୍ଡେ ଲୁଗା ଅଛି ଭଲ ଲୁଗା, ନା ଖାଇବା ପାଇଁ 2 ମୁଠା ଦିନକୁ 2 ଓଳି ମୁଠା। ଦିନରେ ପୁରା ଖରା, ରାତିରେ ପୁରା ତରା, ପୁରା ଏଇଭଳିଆ ପରିସ୍ଥିତି ବୁଢ଼ୀ ମାଉସୀର।
ଆପଣ ଯୁବ ସମାଜ ହେଇକିରି ଏ ଅଭିଯୋଗ ନେଇକି ଯାଇଥିଲେ?
ହଁ, ଆମେ ଯାଇଛୁ। ଆମେ କହିଛୁ ଦେଖିବା ଦେଖିବା, ବ୍ୟସ୍ତ ଅଛୁ, ଏମିତି କହିଛନ୍ତି।
କେତେ ବର୍ଷ ହେଲା ମାଉସୀ ଏଠି ରହୁଛନ୍ତି?
ମାଉସୀ 30 ବର୍ଷ ହେଲା ରହିଲେ, 30 ବର୍ଷ ହେଲା ରହିଲେ, କିନ୍ତୁ ତାଙ୍କୁ କିଛି ସହାୟତା ଏପର୍ଯ୍ୟନ୍ତ ମିଳୁନି ସରକାର ତରଫରୁ।
କ'ଣ ଅସୁବିଧା ତାଙ୍କର ଆହୁରି ଅଛି?
ଅସୁବିଧା ତାଙ୍କର ରହିବା ପାଇଁ ବାସଗୃହ ଏକରେ ନାହିଁ, ତାପରେ ଦୁଇରେ ବହୁତ ଦୂର ହେଉଛି ଯିବାକୁ ରାସନ ପାଇଁ, ଯେଉଁ ଇଏ ପାଇଁ ସେଇ ବହୁତ ଅସୁବିଧା ଚାଲିକି ଯିବା ପାଇଁ। ତାଙ୍କର ଘରେ ବି କେହି ନାହାନ୍ତି ତାଙ୍କୁ ଆଣିବା ପାଇଁ। ଆମେ ଅଛୁ, ଯାଇ କେତେ ଆଣୁ ଆସୁ। ତାପରେ ବୁଢ଼ୀ ରାସ୍ତାଘାଟ ବିଜୁଳି କିଛି ନାହିଁ ଏଠି, ପାଣି ପାଇଁ ବେଶୀ କିଛି ପୁରା ସବୁ ପୁରା ଅସୁବିଧା ଏସବୁ। ଆଉ ବୁଢ଼ୀ ସରକାର ସହାୟତା ଟିକେ ମିଳିଲେ ଗୋଟେ ମାଉସୀ ଟିକେ ଇଏ ହୁଅନ୍ତେ ଆଉ ଭଲ ଉପକୃତ ହୁଅନ୍ତେ ଟିକେ ଆଉ।
ନାଁଟା କ'ଣ?
ମୋ ନାଁ ଲକ୍ଷ୍ମୀଧର ପଲଉରି।
ଘର?
ଘର ରାଣୀଗାଡ଼ିଆ।
କ'ଣ ଏ ମାଉସୀର ସମସ୍ୟା କ'ଣ?
ମାଉସୀ ଏଠି ରହିଲାଣି 30 ବର୍ଷ ହେଲାଣି। ତା ସ୍ୱାମୀ ତ ମରିଗଲା, ଆଉ ସିଏ ବର୍ତ୍ତମାନ ତାର ଘର ବାଡ଼ି ସେଠି କିଛି ନାହିଁ। ଆଉ ସେ ଚାଉଳ ଗଣ୍ଡାଏ ପାଏ, ତାକୁ ଆମେ ଆଣି ସହଯୋଗ କରି ତାକୁ ପହଞ୍ଚାଉ। ତା ପାଖରେ ଯାଇପାରେନି, ଅସହାୟ ଲୋକଟା। ଆଉ ପିଲା ସାହାଯ୍ୟ ତାର ପୁଅଟିଏ ଯଦି ଅଛି, ସିଏ କୌଣସି ପ୍ରକାର ଆସେନି, କୌଣସି ସାହାଯ୍ୟ ନାହିଁ। ଆଉ ଗୋଟେ ତାର ନାତୁଣୀଟିଏ ଅଛି ପାଖରେ, ସିଏ ଏବେ ପଢ଼ୁଥିଲା, ଏବେ ଯାଇପାରୁନି, 4 ମାସ ହେଲାଣି ସ୍କୁଲରେ ଯାଇ ଖାଦ୍ୟ ପାଉନଥିଲା।
ଏଠି ବିଦ୍ୟୁତ ସଂଯୋଗ ନାହିଁ,
ବିଦ୍ୟୁତ ସଂଯୋଗ ନାହିଁ, ରାସ୍ତାଘାଟ ନାହିଁ, ଆଉ ସେ ଏଇଠି ପଡ଼ି ରହିଛି। ସେ
ଏ ବାବଦରେ ଗ୍ରାମବାସୀ ତରଫରୁ କାହାକୁ ଜଣାଯାଇଛି ଏସବୁ ଅସୁବିଧା?
ହଁ, ସେ ଅସୁବିଧା ସମସ୍ତେ ଜାଣୁଛନ୍ତି, ସମସ୍ତେ କୁହନ୍ତି କରିବେ, ଏପର୍ଯ୍ୟନ୍ତ କିଛି ହେଇନି ଆଉ।
କ'ଣ ଚାହୁଁଛନ୍ତି?
ଆମର ଏଠି ପାନୀୟ ଜଳ ସୁବିଧା, ରାସ୍ତା ଟିକେ ନିହାତି ଦରକାର। ଆଉ ସେ ବୁଢ଼ୀର ବସା ନାହିଁ, କିଛି ନାହିଁ। ତାକୁ କମ୍ପାନୀ ପିଲା କ'ଣ ଜରି ଫରି ପକେଇକି ରଖିଛି, ସିଏ ରହିଛି। ଆଉ ସେ ତାକୁ ବାବୁ ଘର କହିଥିଲେ 4 ଗୁଣ୍ଠ ଜାଗା ଦେବେ ବୋଲି, ଯଦି ଜାଗା ଦେବେ ସେ କରିବାର ଲୋକ ତାର ପୁଅଟି ଅଛି, ସେ କୌଣସି କଥା ବୁଝୁନି। ଟଙ୍କା ମିଳିଥିଲା ବା ତାର ଘର ମିଳିଥିଲା, ସେ ଘର ଆଣୁନି କି କରୁନି। ସେ ପୁରା ଦୁଃଖ କଷ୍ଟରେ ରହିଛି, ଏଠି ପଡ଼ିକି ରହିଛି। ସେ ବାବୁ ଘର ଜଗିଥିଲା 30 ବର୍ଷ ହେଲାଣି, ତାକୁ ଘର ଖଣ୍ଡେ କରିଦେବେ ବୋଲି କହିଥିଲେ, ସେ ପାଇଁ ଘର ନାହିଁ, ସେ ପଲା ଘରେ ରହିଛି ଆଉ।
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।